ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର କାହାଣୀଟିଏ ଶୁଣିବା, ହାତୀ ଉପରେ ଆଧାରିତ। ହାତୀଟି କେମିତି ତା ଗର୍ବର ଫଳ ପାଇଲା ତାହାରି ଉପରେ। ଶୁଣ, ଗୋଟିଏ ଜଙ୍ଗଲରେ ଦୁଷ୍ଟ ହାତୀଟିଏ ଥିଲା। ହାତୀ ଡାଳପତ୍ର ଖାଇ ବଞ୍ଚୁଥିଲା। ହେଲେ ସେଇ ଦୁଷ୍ଟ ହାତୀଟି ଡାଳପତ୍ର ନ ଖାଇ ଜଙ୍ଗଲର ଗଛଗୁଡ଼ିକୁ ସବୁ ଭାଙ୍ଗି ପକେଇଦେଲା। ତାର ଶକ୍ତି ପାଇଁ ସେ ମନେ ମନେ ବହୁତ ଗର୍ବ କରୁଥିଲା। ସେଇ ଜଙ୍ଗଲରେ ଦୁଇଟି ଚଢ଼େଇ ଗୋଟିଏ ଗଛ ଉପରେ ବାସ କରି ରହୁଥାନ୍ତି। ଚଢ଼େଇ ଅଣ୍ଡା ଦେଇ ତାର ଭବିଷ୍ୟତ ଦେଖୁଥିଲା। ହେଲେ ସେଇ ଦୁଷ୍ଟ ହାତୀଟି ସବୁ ଗଛକୁ ଭାଙ୍ଗିବା ସହ ଚଢ଼େଇର ବସାରେ ଥିବା ଗଛକୁ ବି ଭାଙ୍ଗିଦେଲା। ଗଛରେ ଥିବା ଅଣ୍ଡା ଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଗଲା। ହାତୀ ସେଇ ଅଣ୍ଡା ଉପରେ ଚଢ଼ି ଦଳିଦେଲା। ଏହା ଦେଖି ଚଢ଼େଇ ଦୁଇଟି ହାତୀକୁ ଭୟ କରି କିଛି ନ କହି ମନ ଦୁଃଖରେ ବସି କାନ୍ଦିବାକୁ ଲାଗିଲେ। ଚଢ଼େଇ ଦୁଇଟି କାନ୍ଦୁଥିବା ଦେଖି ତାର ସାଙ୍ଗ କାଠହଣା ଚଢ଼େଇ ସେଇ ସ୍ଥାନରେ ପହଞ୍ଚି କାନ୍ଦିବାର କାରଣ ପଚାରିଲା। ଚଢ଼େଇ ସବୁ କଥା ତା ସାଙ୍ଗ କାଠହଣା ଚଢ଼େଇକୁ କହିଲା। କାଠହଣା ଚଢ଼େଇ ସବୁ କଥା ଶୁଣି ଦୁଇ ଚଢ଼େଇକୁ ସାନ୍ତ୍ୱନା ଟିକିଏ ଦେଲା। ହାତୀକୁ ଆମେ ଉଚିତ ଶିକ୍ଷା ଦେବା। ହାତୀକୁ ଉଚିତ ଶିକ୍ଷା ଦେବା ପାଇଁ ସେ ଯୋଜନା କରିବାକୁ ଲାଗିଲେ। ଏହା ଶୁଣି ଚଢ଼େଇ କହିଲା, ଆମେ ତ ଛୋଟ ଜୀବ, ବଳଶାଳୀ ହାତୀର କ'ଣ କରିପାରିବୁ? ଏହା ଶୁଣି କାଠହଣା ଚଢ଼େଇ କହିଲା, ବନ୍ଧୁ, ଆଦୌ ଚିନ୍ତା କର ନାହିଁ। କଥାରେ ଅଛି ପରା, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଏଣୁ ଆମେ ଯଦି ସମସ୍ତେ ଛୋଟ ଛୋଟ ପକ୍ଷୀ ହେଲେ ମଧ୍ୟ ଆମେ ଆମର ସମସ୍ତ ଶକ୍ତି ମିଶାଇ ଏକ ହେବା। ଏକତା ହିଁ ବଳ। ଏହି କଥା ଶୁଣି ଚଢ଼େଇ କାଠହଣା ଚଢ଼େଇକୁ ପଚାରିଲା, ଏହା କିପରି ସମ୍ଭବ ହେବ ସାଙ୍ଗ? କାଠହଣା ଚଢ଼େଇ ସେଇଠୁ କହିଲା, ମୋର ସାଙ୍ଗ ଭଅଁର, ଆମେ ତାଙ୍କୁ ସାହାଯ୍ୟ ମାଗିବା। ସିଏ ଆମ କଥା ଜାଣିବା ପରେ ସେ ନିଶ୍ଚୟ ଉପାୟ ଜଣାଇଦେବେ। ଚଢ଼େଇ ଆଉ କାଠହଣା ଚଢ଼େଇ ମିଶି ଭଅଁର ପାଖକୁ ସବୁ କଥା କହିଲେ। ଭଅଁର ସବୁ ଶୁଣିଲା। ତାପରେ ତା ସାଙ୍ଗ ବେଙ୍ଗକୁ ପଚାରିଲା। ବେଙ୍ଗ କହିଲା, ତୁମେ ସମସ୍ତେ ଏଇଠାରେ ଧୈର୍ଯ୍ୟ ଧରି ଅପେକ୍ଷା କର। ମୁଁ ଟିକେ ନିକଟରେ ଥିବା ଜଳାଶୟ ଗଭୀର ପାଣି ଭିତରେ ରହି ସବୁ ସମସ୍ୟାର ସମାଧାନ ବାଟ ଚିନ୍ତା କରି ଆସୁଛି। ଏହା କହି ବେଙ୍ଗ ତତ୍କ୍ଷଣାତ୍ ସେ ପାଣି ଭିତରକୁ ଚାଲିଗଲା। ପାଣି ଭିତରେ ରହି କିଛି ସମୟ ପରେ ବାହାରକୁ ଆସିଲା। ବେଙ୍ଗର ଆଖି ଚିକ୍ ଚିକ୍ କରୁଥାଏ। ଉପରକୁ ଆସି ବେଙ୍ଗ କହିଲା, ବନ୍ଧୁ, ସେ ଦୁଷ୍ଟ ହାତୀକୁ ପାନେ ଦେବା ଯାଏ ଆମର ଶାନ୍ତି ନାହିଁ। ତାଙ୍କୁ ଉଚିତ ଶିକ୍ଷା ଦେବା। ମୋ ମୁଣ୍ଡକୁ ଗୋଟେ କଥା ଜୁଟିଛି। ବେଙ୍ଗ ପାଖରୁ ଯୋଜନା କଥା ଶୁଣି ସମସ୍ତେ ଖୁସି ହୋଇଗଲେ। ବେଙ୍ଗ ତାପରେ ଯୋଜନାରେ କାହାର କେଉଁ ଦାୟିତ୍ୱ କରିବାକୁ ପଡ଼ିବ ସେ ବିଷୟରେ ସମସ୍ତଙ୍କୁ ଜଣାଇଲେ। ବେଙ୍ଗ କଥାରେ ରାଜି ହୋଇ ଯେଝା ଯେଝାର ଦାୟିତ୍ୱ ତୁଲାଇବାକୁ ଲାଗିଲେ ବି ସେ ସଜାଗ ହୋଇଗଲେ। ଜଙ୍ଗଲର ଗଛଗୁଡ଼ିକୁ ଭଙ୍ଗାରୁଜା କରିବା ପରେ ହାତୀ ଭୋଜନ ନକରି ଗୋଟିଏ ଜାଗାରେ ବିଶ୍ରାମ ନେଉଥିଲା। ସୁଯୋଗ ଦେଖି ସେଇ ସମୟରେ ପ୍ରଥମେ ଭଅଁର ଯାଇ ହାତୀର କାନ ପାଖରେ ଭଁ ଭଁ ହେଲା, ମାନେ ଭଁ ଭଁ କଲା। ଭଅଁରର ଗୀତ ଶୁଣି ହାତୀ ପୁରା ଅସ୍ଥିର। ସେ ଅସ୍ଥିର ହୋଇ ଜଙ୍ଗଲ ସାରା ନାଚିବାକୁ ଲାଗିଲା। ଏହି ସମୟରେ ସୁବିଧା ଦେଖି କାଠହଣା ଚଢ଼େଇ ତାର ଧାରୁଆ ଥଣ୍ଟରେ ହାତୀର ଆଖିକୁ ଖୁମ୍ପି ଦେଲା। ଏହା ଫଳରେ ହାତୀର ଆଖି ବଡ଼ ଫୁଲିଗଲା। ସେ ଯନ୍ତ୍ରଣାରେ ଛଟପଟ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ଆଖିକୁ ଦେଖାଯାଉନଥିବାରୁ ଦୌଡ଼ିବା ସମୟରେ ତାର ଶରୀର ଖଣ୍ଡିଆ ଖାବରା ହୋଇଗଲା। ଅଧିକ ସମୟ ଦୌଡ଼ା ଦୌଡ଼ି କରିବାରୁ ହାତୀକୁ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ଶୁଣ୍ଢ ଟେକି ରଡ଼ି କରି ପୋଖରୀ ପାଖକୁ ଯିବା ପାଇଁ ଚାହୁଁଥାଏ। ହେଲେ ପୋଖରୀ କେଉଁଠି ତାହା ଜାଣି ନାହିଁ ହାତୀ। ହାତୀ ପାଇଁ ସେଇଟା ସହଜ ନଥିଲା। ଆଖିକୁ ଦେଖା ନଯିବାରୁ ସୁଯୋଗ ଦେଖି ପୋଖରୀର କିଛି ଦୂରରେ ଥିବା ପାହାଡ଼ ତଳେ ବେଙ୍ଗଟିଏ ଲୁଚି ରହି ତା କାର୍ଯ୍ୟ ବି ଆରମ୍ଭ କରିଦେଲା। ପାହାଡ଼ ପାଖରେ ବେଙ୍ଗ ରଡ଼ି ଦେବାରୁ ସେହି ସ୍ଥାନରେ ପୋଖରୀ ଅଛି ଭାବି ହାତୀ ପାଣି ପିଇବା ପାଇଁ ଧାଇଁଲା। ବେଙ୍ଗ ରଡ଼ିରୁ ପୋଖରୀ ପାଖରେ ଅଛି ଭାବି ହାତୀ ପାହାଡ଼ କଡ଼ ଆଡ଼କୁ ଯିବାବେଳେ ତାର ଗୋଡ଼ ଖସିଯିବାରୁ ପାହାଡ଼ ତଳକୁ ସେ ଖସି ପଡ଼ିଲା। ଏତେ ବଡ଼ ଶକ୍ତିଶାଳୀ ଜୀବ ହେଲେ ମଧ୍ୟ ନିଜର ଗର୍ବ ଆଉ ଅହଙ୍କାର ପାଇଁ ସେ ଛୋଟ ଛୋଟ ଜୀବମାନଙ୍କ ବୁଦ୍ଧି ପାଖରେ ବି ହାର ମାନିଗଲା। ନିଜର କୁକର୍ମ ପାଇଁ ଅକାରଣରେ ପ୍ରାଣ ଗଲା। କାହାଣୀଟି କେମିତି ଲାଗିଲା? ହଁ।